ଆଜି ଚାଲନ୍ତୁ ବନେଇବା ରାବିଡ଼ି ଲସି। ରାବିଡ଼ି ଲସି ବନେଇବା ପାଇଁ ମିକ୍ସି ଜାର୍ ନେଇଗଲି ଆଉ ପ୍ରଗତିର ମୁଁ ଫ୍ରେଶ୍ ଫ୍ରେଶ୍ ଚିଲ୍ ବାଲା ଦହି ନେଇଛି। ଆପଣମାନେ ଚାହିଁଲେ ଆଇସ୍ କ୍ୟୁବ୍ସ ୟୁଜ୍ କରିପାରିବେ, ମୁଁ କିନ୍ତୁ ୟୁଜ୍ କରିନି। ତାପରେ ଏଇଟା ମୁଁ ହୋମମେଡ଼୍ର ରାବିଡ଼ିକୁ ବନେଇ ନେଇଯାଇଛି ଆଉ ମୁଁ ସେଇଟାକୁ ହିଁ ଦେଉଛି। ଆପଣମାନେ ଯଦି ଚାହୁଁଛନ୍ତି ରାବିଡ଼ି ରେସିପି, ତାହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତାପରେ ଗୋଟେ ବଡ଼ ଚାମଚ ଚିନି, ଗୋଟେ ବଡ଼ ଚାମଚ ମିଲ୍କ ମେଡ଼୍, ଆଉ ତାପରେ ମୁଁ ତାକୁ ଭଲ ଭାବେ ପ୍ଲେନ୍ କରିନେଲି। ଆଉ ତାପରେ ଏବେ ଦେଖିପାରୁଛନ୍ତି, ଆମର କେତେ ବଢ଼ିଆ ଭାବେ କ୍ରିମି କ୍ରିମି ରାବିଡ଼ି ଲସି ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଗ୍ଲାସ୍କୁ ସର୍ଭ କରିନେବା। ଆଉ ମୁଁ ପ୍ରଥମେ ରାବିଡ଼ିକୁ ଲଗେଇ ନେଲି ଗ୍ଲାସ୍ରେ, ତାପରେ ଲସିକୁ ଢାଳି ନେଇଯାଉଛି ଆଉ ତା ଉପରେ ଅଳ୍ପ ଗ୍ରେଟେଡ଼ କରି ରଖିଥିବା ନଡ଼ିଆ କୋରାକୁ ଦେଇଦେଲି। ତାପରେ କିଛି ମୈସୁରକୁ ମଧ୍ୟ ହାତରେ ଗୁଣ୍ଡ କରିକି ଦେଇଦେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୋତେ ଯେହେତୁ ପସନ୍ଦ ତ ମୁଁ ଆଡ଼୍ କରିଛି। ଆଉ ତାପରେ ତା ଉପରେ ଅଳ୍ପ ଟିକେ ଟିକେ ରାବିଡ଼ିକୁ ଦେଇଦେଉଛି, ଯାହାଫଳରେ ଆପଣମାନେ ଯେତେବେଳେ ଲସିଟି ପିଇବେ, ପାଟିକୁ ରାବିଡ଼ି ଲାଗିବ, ତ ବହୁତ ହିଁ ଟେଷ୍ଟି ଲାଗିବ ଆମର ଲସି। ଆଉ ତା ଉପରେ ଅଳ୍ପ କିଛି ଦେଇଦେଲି ବର୍ନଭିଟା ଗୋଟେ ଗୋଟେ ଚାମଚ, ଆଉ ତା ଉପରେ ଗୋଟେ ଗୋଟେ କାଜୁ, ଆଉ ତା ସହିତ ଚେରିକୁ ଦେଇକି ଏବେ ଆମର ରେଡ଼ି ହେଇଗଲା କ୍ରିମି କ୍ରିମି ଟେଷ୍ଟି ବାଲା ରାବିଡ଼ି ଲସି। ଆଉ ଏଇ ଉଦୁ ଉଦିଆ ଖରାରେ ମନ, ଆତ୍ମା, ପେଟ ସବୁ ପୁରା ଶାନ୍ତି। ଆଉ ତାହେଲେ ଡେରି କାହିଁ କରୁଛନ୍ତି? ଆପଣମାନେ ବନେଇକି ବି ପିଅନ୍ତୁ। ଆଶା କରୁଛି ରେସିପି ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍ କରିଦେବେ।